ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ପଂଚାୟତରେ ବୁଥ୍ ଜବରଦଖଲ। ଜବରଦଖଲକାରୀମାନେ ଭୋଟ ବାକ୍ସକୁ ଲୁଟିବା ସହିତ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି। ବାଛୋଳ ପଞ୍ଚାୟତ ବାମଦେବପୁର ଗାଁର 2 ନମ୍ବର ବୁଥ୍ ଜବରଦଖଲ ଅଭିଯୋଗ ଆସିବା ପରେ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଆକ୍ରମଣ କରିଛନ୍ତି। ସାମ୍ବାଦିକମାନଙ୍କୁ ଆକ୍ରମଣ ସହିତ ସେମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଆକ୍ରମଣର ଶିକାର ହୋଇଥିବା 3 ଜଣ ସାମ୍ବାଦିକ ହେଉଛନ୍ତି ଅର୍ଗସ୍ ନ୍ୟୁଜ୍ର ବିଞ୍ଝାରପୁର ପ୍ରତିନିଧି ଗୁଲଶନ ନୱାଜ, କଳିଙ୍ଗ ଟିଭିର ଯାଜପୁର ପ୍ରତିନିଧି ଦେବାଶିଷ ସାହୁ ଏବଂ କନକ ନ୍ୟୁଜ୍ ପ୍ରତିନିଧି ବିଜୟ ସାହୁ। ଆକ୍ରମଣରେ ସାମ୍ବାଦିକମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖବର ସଂଗ୍ରହ ପାଇଁ ଫୋର୍ସ ସହିତ ଖବର ପାଇଁ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ଉଦ୍ଧାର କରିଛନ୍ତି। ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ମୁଁ ଆଉ ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛୋଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ଉଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।
ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ ଇଲେକ୍ସନ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ ଆମକୁ।
ୱିଦାଉଟ୍ ମିଡ଼ିଆ ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ନାହିଁ। ତ ସେ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଯେ ଯେନ୍ମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଇ କରିକି ତାଙ୍କ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏ ମୁଁ ଆସ୍ୟୋରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମେ ଷ୍ଟ୍ରିକ୍ଟ ଆକ୍ସନ୍।
ପୋଲିସ ପାର୍ଟି ମୁଭ୍ କରୁଛନ୍ତି। ଗୋଟେ ଦୁଇଟା ଜାଗାରେ କିଛି ପ୍ରକାର ମାଲପ୍ରାକ୍ଟିସ୍ ଆଉ ଭାଇଲେନ୍ସ ଦେଖାଯାଉଛି, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ବାଛୋଳ ଜିପି ବିଞ୍ଝାରପୁର ଥାନା ଅଣ୍ଡରରେ ସେଠି ଜଣେ ସାମ୍ବାଦିକକୁ ଉପରେ ଆଟାକ୍ ହେଇଛି। ସେ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆରେଷ୍ଟ ଆଉ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ପାଇଁ ପଦକ୍ଷେପ ନିଆଯାଉଛି। Very strong action will be taken against any person who is indulging in any sort of.
Jajpur ଜିଲ୍ଲା କୋରାଇ ବ୍ଲକରେ ଭୋଟ ବିଭ୍ରାଟ। ଗୋଳେଇପୁର ପଞ୍ଚାୟତରେ ବୁଥ୍ ଜବରଦଖଲ ଅଭିଯୋଗ ହୋଇଛି। ସୋତି ୟୁଜିଏମ୍ଇ ସ୍କୁଲ ମତଦାନ କେନ୍ଦ୍ରରେ ବୁଥ୍ ଜବରଦଖଲ ସହିତ କୋରାଇ ବିଡିଓ ରଞ୍ଜନ ପରିଡ଼ାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବୁଥ୍ ନମ୍ବର 8, 9, 10, 11ରେ ମତଦାନ ବନ୍ଦ ରହିଛି। ଉତ୍ତେଜନା ପ୍ରକାଶ ପାଇବାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଡେରା ପଞ୍ଚାୟତ ଗୋଖଣୀ ଗାଁର 3 ନମ୍ବର ୱାର୍ଡରେ ଉତ୍ତେଜନା।
ଘଣ୍ଟାକୁ ଦେଖୁଛନ୍ତି ଛିଡ଼େଇ ଦେଇଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଇଛି। କ'ଣ କହିବା ଏଭଳି ଘଟଣାକୁ?
କେନ୍ଦ୍ରାପଡ଼ାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଡେରା ପଞ୍ଚାୟତ ଗୋଖଣୀ ଗାଁର 3 ନମ୍ବର ୱାର୍ଡରେ ମତଦାନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ମତଦାନ ବେଳେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଭୋଟର ତାଲିକାରେ ନାଁ ନଥିବା ବ୍ୟକ୍ତି ଏଜେଣ୍ଟ ଥିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଥିବା ବେଳେ ପୋଲିସକୁ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ସେପଟେ ପୋଲିସ ବି ଲୋକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଗାଁ ରାସ୍ତା ଅବରୋଧ କରିବା ସହିତ ଧାରଣାରେ ବସିଥିଲେ। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।